ଭଦ୍ରକର ପ୍ରଥମ ମହିଳା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ 44ତମ ଶୁଭ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ସ୍ୱାସ୍ଥ୍ୟ ଦୀର୍ଘାୟୁ, ସୁଖମୟ ଓ ଆଗାମୀ ଭବିଷ୍ୟତ କୁସୁମିତ କରନ୍ତୁ। ଏହି ଅବସରରେ ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ଓ ସମାଜସେବୀ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ସାଂସଦଙ୍କ ବାସଭବନରେ ପହଞ୍ଚି ଶୁଭେଚ୍ଛା ଜଣାଇବା ସହିତ ମୁହଁ ମିଠା କରିଥିଲେ। ଏହି ପବିତ୍ର ସୁଖମୟ ଦିନରେ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବିନାରାୟଣ ଖିଲାର, ଅଧ୍ୟାପକ ଶ୍ରୀଯୁକ୍ତ ନିହାର ରଞ୍ଜନ କର, ଯୁବ ସମାଜସେବୀ ଶ୍ରୀ ଅଭୟ କୁମାର ସାହୁ, ବିଶିଷ୍ଟ ଚିତ୍ରଶିଳ୍ପୀ ଶ୍ରୀଯୁକ୍ତ ପ୍ରଭାତ କୁମାର ଜେନା ଓ ବିସିସି ସଭାପତି ଶ୍ରୀଯୁକ୍ତ ରଘୁନାଥ ଲେଙ୍କା ଓ ଶିକ୍ଷାବିତ୍ ମଳୟ ଜେନା, ଯୁବ ସାମ୍ବାଦିକ ଶ୍ରୀ ସନ୍ତୋଷ ଦାସ, ଶ୍ରୀ ଜଗନ୍ନାଥ ବେହେରା, ଶ୍ରୀ ଦୀପକ ଜେନା, ବିକାଶ ସାହୁ। ଆଜିର ଏହି ପବିତ୍ର ଦିନରେ ମାନନୀୟ ସାଂସଦ ଗାନ୍ଧୀ ଓଡ଼ିଶା ବାଳାଶ୍ରମ ଭଦ୍ରକଠାରେ ଅନ୍ତେବାସୀ ଓ ବୁଦ୍ଧିଜୀବୀମାନଙ୍କ ଗହଣରେ ଜନ୍ମଦିନ ପାଳନ କରିବା ସହିତ କୁନି କୁନି ପିଲାମାନଙ୍କୁ ଉତ୍ତରୀୟ ପ୍ରଦାନ କରିଥିଲେ, ଯାହାକି ବୁଦ୍ଧିଜୀବୀ ମହଲରୁ ବହୁତ ପ୍ରଶଂସା କରାଯାଇଛି। ଧାମନଗରରୁ ସନ୍ତୋଷ କୁମାର ଦାସଙ୍କ report, ITV.
Ambar Collection 711281.